ମୋ ବାପା, ସାନ ବୋଉ ଆଉ ଭଉଣୀ ଆସିବା ଖୁସିରେ କୁଆଡ଼େ କୁଆଡ଼େ ବୁଲିଲୁ ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ମୋ ସାନ ବୋଉ ବୋଧେ ରାତିରେ ସ୍ୱପ୍ନ ଦେଖୁଥିଲେ, ସକାଳ ହଉ ହଉ କେମିତି ରୋଷେଇ କରିବି, କ'ଣ କରିବି। ସେ କ'ଣ ବା କରିବେ? ସେ ପରା ଆମ ଘରର ହାଣ୍ଡିଶାଳର ରାଣୀ। ତାଙ୍କରି ହାତ ରନ୍ଧା ଖାଇ ହିଁ ଆମେ ବଡ଼ ହେଇଛୁ। ମୁଁ ବାହା ହେଇଗଲେ କ'ଣ ହେଲା, ତାଙ୍କ ଆଗରେ ଏବେ ବି ଛୁଆ। ଖାଇ ପିଇ ସାରି ବୁଲି ବାହାରିଲୁ ଡେରି ନ କରି। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ଟିକେ ବ୍ରହ୍ମପୁର ଆଉ ଗୋପାଳପୁର ବୁଲିଯିବେ। ହେଲେ କ'ଣ କରିବା, ସମୟର ଅଭାବରୁ ପାଖାପାଖି ଜାଗା ପ୍ଲାନ୍ କଲୁ। ସାଙ୍ଗମାନେ, ମୋର ଗୋଟେ ବଢିଆ ଟ୍ୟାଲେଣ୍ଟ ଅଛି। ଗାଡ଼ିରେ ବସିଲି ମାନେ ଖାଇଥିବା ଖାଦ୍ୟକୁ ଅଟୋମେଟିକ ବାହାରକୁ ଆଣିପାରେ। ଆଉ କାହାର ଏମିତି ଟ୍ୟାଲେଣ୍ଟ ଅଛି, ଟିକେ କମେଣ୍ଟ କରନ୍ତୁ। ମୋ ଟ୍ୟାଲେଣ୍ଟ ଦେଖେଇଲା ଭିତରେ ଆମେ ଆସି ପହଞ୍ଚିଗଲୁ ମା ତାରିଣୀଙ୍କ ପାଖରେ। ଆପଣମାନେ ତ ଦେଖିଥିବେ, ଆଗରୁ ମୁଁ ମୋ ସ୍ୱାମୀଙ୍କ ସହ ଥରେ ଆସିଥିଲି, ଏବେ ଘର ଲୋକଙ୍କ ସହ ମିଶିକି ଆସିଲୁ। ସାଙ୍ଗମାନେ, ଆପଣମାନେ ବିଲିଭ କରିବେନି, ମତେ ଏତେ ଖୁସି ଲାଗୁଛି। ବାହାଘର ଆଗରୁ ଘର ଲୋକଙ୍କ ଠାରୁ ଲୁଚି ଲୁଚି କଥା ହଉଥିଲି, ଏବେ ତାଙ୍କ ସହ ମିଶିକି ବୁଲୁଛି। ଆପଣମାନେ ତ ଜାଣିଥିବେ, ମାଙ୍କ ପାଖକୁ ଯିବାକୁ ହେଲେ ସରଳ ଉପାୟଟା ହେଉଛି ରୋପୱେ। ହେଲେ ଆଜି ଟିକେ ଭିଡ଼ ଥିବାରୁ ନମ୍ବର ଲଗେଇବାକୁ ପଡିଲା। ମୋ ବାପା ଆଉ ସାନ ବୋଉ ପ୍ରଥମ ଥର ପାଇଁ ରୋପୱେରେ ବସୁଛନ୍ତି, ସେଥିପାଇଁ ସେ ପୁରା ଡରି ଯାଇଛନ୍ତି। ରୋପୱେରେ ବସିବାର ମଜା ଅଲଗା। ଉପରେ ପହଞ୍ଚିଲା ପରେ ମାଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ତାପରେ କାକୁଡି ଖାଇ ଫଟୋ ଉଠେଇବାରେ ଲାଗିଗଲୁ। ଗୋଟେ ମଜା କଥା ସାଙ୍ଗମାନେ, ମୋ ବାପା ଟିକେ ଷ୍ଟାଇଲରେ ଫଟୋ ଉଠାନ୍ତି, ବଟ୍ ଆଜି ଜ୍ୱାଇଁ ପୁଅ ପାଖରେ ଅଛନ୍ତି ବୋଲି ପୁରା ସାଧା ପୋଜରେ ଫଟୋ ଉଠାଉଛନ୍ତି। ବୁଲାବୁଲି ସାରି ପୁଣି ରୋପୱେରେ ବସି ତଳକୁ ଆସିଗଲୁ। ଆଉ ଭୋକ ସମ୍ଭାଳି ନ ପାରି ସିଧା ଗୋଟେ ହୋଟେଲ ଭିତରେ ପ୍ରବେଶ କଲୁ। ଭୋକ ଏତେ ଯେ ମୁଁ ବସି ଅଦୃଶ୍ୟ ଖାଦ୍ୟ ଖାଇବାରେ ଲାଗିଛି। କିଛି ସମୟର ଅପେକ୍ଷା ପରେ ସାଧା ବିରିୟାନୀ ଆସି ପହଞ୍ଚି ଯାଇଛି। ଆଉ ଖାଇଲା ପରେ ଦେଖନ୍ତୁ ଆମ ଅବସ୍ଥା କଣ। କେତେବେଳେ ଆସି ଘରେ ପହଞ୍ଚିଗଲୁ ଜାଣିପାରିଲୁନି। ଆଜିର ମଜାମସ୍ତି ଏଇଠି ସମାପ୍ତ ହେଇଛି। ମୋ ବାପା, ସାନ ବୋଉ, ଭଉଣୀ ଗାଁକୁ ଫେରି ଯାଇଛନ୍ତି। ସେମାନେ ଗଲା ପରେ ବାବା ବୋଉ ବି ଗାଁକୁ ଚାଲି ଯାଇଛନ୍ତି। ଆଉ ଦେଖନ୍ତୁ, ମୋ ସ୍ୱାମୀ ଏପଟେ ମତେ କଣ ପଚାରୁଛନ୍ତି।
इंग्लिश का सुनने का गाना।